ମୋର କେବେ ଗୋଟେ ଇଚ୍ଛା ଥିଲା ପ୍ରଭୁଙ୍କ ନାକ ଚଣା ପାଇଁ। ଭାବୁଥିଲି କାହାକୁ କହିବି, କିନ୍ତୁ ମୁଁ ଦେଖିଲା ବେଳକୁ ମୁଁ ଯାଇକିରି ବୁଲିକିରି ଫେରିକି ଆସିଲା ବେଳେ ମୋ ମନରେ ଲାଗୁଥିଲା ମୁଁ ତ କାହାକୁ କହିପାରିଲିନି, କ'ଣ ହେବ? ମୁଁ 22 ପାହାଚ ଓହ୍ଲେଇଲା ବେଳକୁ ଜଣେ ମୋତେ ଆଣିକି ଦେଲେ କି ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ତ ମୁଁ ତାକୁ ଦେଖିଲା ବେଳକୁ ସେଟା ନାକ ଚଣା ଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ପ୍ରଭୁ ସତରେ ଇଚ୍ଛାର ଠାକୁର, ଯାହା ମନରେ ଭାବୁଥାନ୍ତି ଭକ୍ତମାନେ ତାଙ୍କର। କିନ୍ତୁ ମୋତେ ଟାଇମ୍ ଟୁ ଟାଇମ୍ ଯେମିତି ଆମେ କହେ ଇଚ୍ଛାର ଠାକୁର ବୋଲି, ପ୍ରଭୁ ଜଗନ୍ନାଥ ଆମ ଇଷ୍ଟଦେବ। ବେଳେବେଳେ ଅନେକ କଥା ମନ ଭିତରେ ଯେଉଁଟା ଉଙ୍କି ମାରୁଥାଏ ଜଗନ୍ନାଥଙ୍କୁ ଦର୍ଶନ ବେଳେ, ଅନେକ ଥର ଏମିତି ଅନେକ କଥା ହେଇଛି, ଯେଉଁଟା ପ୍ରଥମେ ମନକୁ ଆସିଥିବ ସେଇଟା କିଏ ନେଇ କିଏ ଜଗନ୍ନାଥ ମନ୍ଦିରରେ ଡାକିକିରି ଆପଣଙ୍କୁ ପୁରା କରେଇ ଦିଅନ୍ତି। ସେଥିରୁ ଗୋଟେ ଅନୁଭବ ହୁଏ କି ପ୍ରକୃତରେ ସେ ଇଚ୍ଛାର ଠାକୁର, ଇଚ୍ଛାରେ ମଣିଷ ଯାହା ଭାବିଥାଏ। ଏମିତି ମୋର ଅନେକ ଅନୁଭୂତି ଅଛି। ମୁଁ ବହୁତ ଛୋଟିଆ ଛୋଟିଆ କଥା ଭାବେ ଆଉ ଗଲାବେଳକୁ କିଏ ନା କିଏ ଗୋଟେ ସେ 22 ପାହାଚରେ ଦେଖା ହେଇଥିବ ଆଉ ସେ କହିଥିବ କି ପ୍ରଭୁଙ୍କର, ମୋର କେବେ ଗୋଟେ ଇଚ୍ଛା ଥିଲା ପ୍ରଭୁଙ୍କ ନାକ ଚଣା ପାଇଁ, ଭାବୁଥିଲି କାହାକୁ କହିବି, କିନ୍ତୁ ମୁଁ ଦେଖିଲା ବେଳକୁ ମୁଁ ଯାଇକିରି ବୁଲିକିରି ଫେରିକି ଆସିଲା ବେଳେ ମୋ ମନରେ ଲାଗୁଥିଲା ମୁଁ ତ କାହାକୁ କହିପାରିଲିନି, କ'ଣ ହେବ? ମୁଁ 22 ପାହାଚ ଓହ୍ଲେଇଲା ବେଳକୁ ଜଣେ ମୋତେ ଆଣିକି ଦେଲେ କି ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ତ ମୁଁ ତାକୁ ଦେଖିଲା ବେଳକୁ ସେଟା ନାକ ଚଣା ଥିଲା। ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ପ୍ରଭୁ ସତରେ ଇଚ୍ଛାର ଠାକୁର, ଯାହା ମନରେ ଭାବୁଥାନ୍ତି ଭକ୍ତମାନେ ତାଙ୍କର ସେ ତା ପୂରଣ କରନ୍ତି। ଏମିତି ଅନେକ ଛୋଟିଆ ଛୋଟିଆ ଉଦାହରଣ ବହୁତ ଲୋକଙ୍କର ଥିବ।